ପାଇଁ ଚେଷ୍ଟା କଲେ ବି, ଗେନ୍ଦ୍ରାଗେନ୍ଦ୍ରି କରିବା ପାଇଁ ଚେଷ୍ଟା କଲେ ବି ନିର୍ବାଚନ ଆୟୋଗ ପାରିବେ ନାହିଁ। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସଦସ୍ୟତା ରଦ୍ଦ ହେବାଟା ଥୟ। ସେ ସରକାରଙ୍କୁ ଏମିତି ଗୋଟିଏ ହରଡ଼ଘଣାରେ ପକାଇ ଦେଇଛନ୍ତି, ସରକାର ନିଷ୍ପତ୍ତି ନେଲେ ମଲେ, ନ ନେଲେ ମଲେ। ଜମି କିଣିବା ପାଇଁ 2021 ମସିହାରେ 25 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ। ରିପିଟ୍, ଅଗ୍ରିମ ଦେଇଥିଲେ। ଯଦି 25 ଲକ୍ଷ ଟଙ୍କା ସିଏ ଅଗ୍ରିମ ଦେଇଥିଲେ, ପୁରା ଜମି ଯାହାକୁ କିଣିବାର ଥିଲା ତାର ମୂଲ୍ୟ କେତେ ହେଇଥିବ ଆପଣ ଚିନ୍ତା କରନ୍ତୁ। ବିଜେପିର ରାଜ୍ୟ ସରକାରରେ ମାନନୀୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅଛନ୍ତି। ଆଗରୁ ଅନେକ ପ୍ରସଙ୍ଗରେ ଏହି ପ୍ରଗଳ୍ଭ ବ୍ୟକ୍ତି ଜଣକ ସରକାରକୁ ଅଡ଼ୁଆରେ ପକାଇଥିବାର ଆପଣମାନେ ଜାଣନ୍ତି। ସିଏ ଧାନ କିଣା ପ୍ରସଙ୍ଗରେ ହେଉ କିମ୍ବା ବେଙ୍ଗଲରୁ ଆଳୁ ଆମଦାନୀ କ୍ଷେତ୍ରରେ ହେଉ, ଅନେକ ସମୟରେ ସରକାରଙ୍କୁ ଅଡ଼ୁଆରେ ପକାଇଥାନ୍ତି। କିନ୍ତୁ ଏଇ ଗତ ସପ୍ତାହେ ହେଲା ସେ ସରକାରଙ୍କୁ ଏମିତି ଗୋଟିଏ ହରଡ଼ଘଣାରେ ପକାଇ ଦେଇଛନ୍ତି, ସରକାର ନିଷ୍ପତ୍ତି ନେଲେ ମଲେ, ନ ନେଲେ ମଲେ। ଆପଣମାନେ ଜାଣନ୍ତି, ସରକାର ସବୁ କ୍ଷେତ୍ରରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି। ସୌମ୍ୟାଶ୍ରୀ ପ୍ରସଙ୍ଗରେ ଯାହା ହେଲା ଆପଣ ଜାଣିଛନ୍ତି। ବଳଙ୍ଗା ପୀଡ଼ିତାଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହେଇଛି। ଡାଇରିଆ ପରବର୍ତ୍ତୀ ସମୟରେ ହଇଜାର ରୂପ ନେଲା। ଏସବୁ କଥା ଆପଣ ଜାଣନ୍ତି। କିନ୍ତୁ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଯେଉଁ ପ୍ରସଙ୍ଗ ରହିଛି, ସେଥିରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଉଲ୍ଲଙ୍ଘନ ହେଇଥିବା ସ୍ପଷ୍ଟ ହେଇଛି। ସିଏ ନିଜେ ଯେତେବେଳେ ଏଫଆଇଆର୍ ଦେଲେ, ଜଣାପଡ଼ିଲା ଯେ ତାଙ୍କଠୁ 25 ଲକ୍ଷ ଟଙ୍କାର ଜମି କିଣା ମାମଲାରେ ଠକେଇ ହେଇଛି। ସେ ନିରଞ୍ଜନ ଶତପଥୀ ନାମକ ଜଣେ ବ୍ୟକ୍ତିଙ୍କୁ ଜମି କିଣିବା ପାଇଁ 2021 ମସିହାରେ 25 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ। ରିପିଟ୍, ଅଗ୍ରିମ ଦେଇଥିଲେ। ଯଦି 25 ଲକ୍ଷ ଟଙ୍କା ସିଏ ଅଗ୍ରିମ ଦେଇଥିଲେ, ପୁରା ଜମି ଯାହାକୁ କିଣିବାର ଥିଲା ତାର ମୂଲ୍ୟ କେତେ ହେଇଥିବ ଆପଣ ଚିନ୍ତା କରନ୍ତୁ। ତା ମାନେ ସେତିକି ପଇସା ତାଙ୍କ ପାଖରେ ଥିଲା ବୋଲି ତ ସିଏ ଅଗ୍ରିମ ଦେଇଥିଲେ। କିନ୍ତୁ ସିଏ ଯେଉଁ ନିର୍ବାଚନ ଲଢ଼ିଲେ 2024ରେ, ନିର୍ବାଚନ ସତ୍ୟପାଠରେ ସିଏ ଆଦୌ ସେଗୁଡ଼ିକୁ ଉଲ୍ଲେଖ କଲେ ନାହିଁ। ସାରୁ ଖୋଳୁ ଖୋଳୁ ଯେମିତି ମହାଦେବ କଥା ଆସେ, ସେମିତି ଗଣମାଧ୍ୟମ, ରାଜ୍ୟର ସବୁ ଗଣମାଧ୍ୟମ ମୁଖରିତ ହୋଇ ଉଠିଲେ। ଚାଲିଲା ଡିବେଟ୍, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ନେଇକି ଆଲୋଚନା ହେଲା, ସାରା ରାଜ୍ୟ ଉଠିଲା ପଡ଼ିଲା। ଆମେ ଆଶା କରୁଥିଲୁ ସ୍ୱାଭାବିକ ଭାବରେ ଯେ ନିର୍ବାଚନ ଆୟୋଗଙ୍କୁ ଠକିଛନ୍ତି, ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଉଲ୍ଲଙ୍ଘନ କରିଛନ୍ତି, ମିଥ୍ୟା ସତ୍ୟପାଠ କରିଛନ୍ତି, ଆଦୌ ସତ କଥା କହିନାହାନ୍ତି। ସମ୍ବିଧାନର ଧାରା 324ରେ ନିର୍ବାଚନ ଆୟୋଗଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି, ଅବାଧରେ ନିରପେକ୍ଷ ନିର୍ବାଚନ ସ୍ୱଚ୍ଛତାର ସହିତ ସେମାନେ କେମିତି କରିବେ ଏବଂ ତା'ର ଯେଉଁ ସେକ୍ସନ୍ 33 ଏବଂ 36 ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଙ୍ଘନ କରି ଶ୍ରୀଯୁକ୍ତ ପାତ୍ର ତଥ୍ୟ ଲୁଚେଇଛନ୍ତି। ତା ଅର୍ଥ ହେଲା ସେ ନିଜେ ସ୍ୱୀକାର କରିଛନ୍ତି ଯେ ତଥ୍ୟ ଲୁଚେଇଛନ୍ତି, ତାଙ୍କ ୱିକେଟଟି ପଡ଼ିବାଟା ଥୟ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରେ ବରଦାସ୍ତ କରିଛନ୍ତି। କାହାକୁ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିବେ ନ କରିବେ, ସେଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଅଧିକାର, ପ୍ରିରୋଗେଟିଭ୍। କିନ୍ତୁ ଯିଏ ନିର୍ବାଚନ ପ୍ରକ୍ରିୟାର ବିଧି ବ୍ୟବସ୍ଥାକୁ ଉଲ୍ଲଙ୍ଘନ କରିଛନ୍ତି, ଯିଏ ମିଥ୍ୟା ସତ୍ୟପାଠ କରିଛନ୍ତି, ତାଙ୍କୁ କେମିତି ସିଏ ଜଣେ ମନ୍ତ୍ରିମଣ୍ଡଳର ସହଯୋଗୀ ଭାବରେ ରଖିବେ? ଆମେ ଆଶା କରୁଥିଲୁ ନିଜେ ମୁଖ୍ୟମନ୍ତ୍ରୀ ସିଏ ମନ୍ତ୍ରିମଣ୍ଡଳରୁ ଆଙ୍କୁ ବାଦ ଦେବେ। ଏମିତିରେ ତ ଛଅଟା ପଦବୀ ଖାଲି ଅଛି, ସପ୍ତମ ପଦବୀଟି ବି ଖାଲି ହେବ, ତାଙ୍କୁ ମନ୍ତ୍ରିମଣ୍ଡଳ ପୁନର୍ଗଠନ କରିବାଟା ସହଜ ହେବ। ସେଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ନିର୍ବାଚନ ଆୟୋଗ ମଧ୍ୟ ଚାହିଁଥିଲେ ସୁଓମୋଟୋ କଗ୍ନିଜେନ୍ସ ନେଇ ମକଦ୍ଦମା ଆରମ୍ଭ କରିପାରିଥାନ୍ତେ, ଯାହାକି କରିନାହାନ୍ତି। ଯଦି ବିହାରରୁ 65 ଲକ୍ଷ ଭୋଟରଙ୍କ ନାଁ ଏସ୍ଆଇଆର୍ ନାଁରେ ବାଦ ଦେଇ ଦିଆହେଉଛି, ଯଦି କୋଟିଏ ଭୋଟରଙ୍କ ନାଁ ମହାରାଷ୍ଟ୍ରରେ ଜାଲିଆତି କରିକି ପୂରାଇ ଦିଆହେଉଛି, ରାହୁଲ ଗାନ୍ଧୀ ଆମର ସର୍ବମୟ ନେତା।
ସିଏ ଯାହା କହିଛନ୍ତି ନିର୍ବାଚନ ଚୋରି ହେଉଛି ବୋଲି, ଭୋଟ ଚୋରି ହେଉଛି ବୋଲି, ସେଥିରେ ଆଉ କିଛି କାହାରି ଦ୍ୱନ୍ଦ୍ୱ ରହିବା ଉଚିତ ନୁହଁ। ତେଣୁ ନିର୍ବାଚନ ଆୟୋଗଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଚିହ୍ନ ରହିଛି। କିନ୍ତୁ ଯେତେ ଗାଲେଇବା ପାଇଁ ଚେଷ୍ଟା କଲେ ବି, ଗେନ୍ଦ୍ରାଗେନ୍ଦ୍ରି କରିବା ପାଇଁ ଚେଷ୍ଟା କଲେ ବି ନିର୍ବାଚନ ଆୟୋଗ ପାରିବେ ନାହିଁ। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସଦସ୍ୟତା ରଦ୍ଦ ହେବାଟା ଥୟ। ତେଣୁ ବେଳ ଥାଉଁ ଥାଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଅନୁରୋଧ, ସିଏ ନିଜ ଇଜ୍ଜତ ବଞ୍ଚାନ୍ତୁ, ରାଜ୍ୟର ଇଜ୍ଜତ ବଞ୍ଚାନ୍ତୁ ଏବଂ ମନ୍ତ୍ରିମଣ୍ଡଳରୁ ତୁରନ୍ତ ତାଙ୍କୁ ବରଖାସ୍ତ କରନ୍ତୁ।